ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଭାରତୀୟ ଆମେ ଆଜି ପାଳିବା ଚାଲନ୍ତୁ ମହାପର୍ବ ଆଜାଦି କା ଅମୃତ ମହୋତ୍ସବ। ଘରେ ଘରେ ଆଜି ଗର୍ବ, ଗୌରବ, ପ୍ରଗତି, ଶାନ୍ତିର ଧ୍ୱଜା ଆମର ତ୍ରିରଙ୍ଗା। ଭାରତ ଆଜି ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ। ତ୍ରିରଙ୍ଗାମୟ ଆଜି କାଶ୍ମୀରଠୁ କନ୍ୟାକୁମାରୀ, ଲାଲକିଲ୍ଲାଠୁ ପଲ୍ଲୀ, ଗାଁଠୁ ସହର, ଚାଟଶାଳୀଠୁ ମହାବିଦ୍ୟାଳୟ, ଭାଗବତ ଟୁଙ୍ଗିରୁ ଅଫିସ ମହଲ, ମରୁଭୂମିରୁ ମହାସାଗର, ଜଳ, ସ୍ଥଳ, ବାୟୁ, ତ୍ରିରଙ୍ଗା ରଙ୍ଗରେ ଆଜି ଚାଲନ୍ତୁ ଆମେ ସମସ୍ତେ ପାଳିବା ଆଜାଦି କା ଅମୃତ ମହୋତ୍ସବ। ବନ୍ଦନ ଭୂମି ଏହି ଅଭିନନ୍ଦନର ଭୂମି, ତର୍ପଣର ଭୂମି ଏ ଅର୍ପଣର ଭୂମି। ଏହାର ନଦ ନଦୀ ଆମ ପାଇଁ ଗଙ୍ଗା। ଚାଲରେ ପାଳିବା ଆମେ ହର ଘର ତିରଙ୍ଗା। 13ରୁ 15 ଅଗଷ୍ଟ ଆମେ ଲଗାଇବା ଆମ ଘରେ ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ ତ୍ରିରଙ୍ଗା। ଚାଲନ୍ତୁ ବନ୍ଧୁମାନେ, ଆଜି ଆମେ ସମସ୍ତେ ପାଳିବା ଆଜାଦି କି ଅମୃତ ମହୋତ୍ସବ, ହର ଘର ତ୍ରିରଙ୍ଗା। ସମସ୍ତେ ଆମେ ଘରେ ଘରେ ତ୍ରିରଙ୍ଗା ଲଗାଇବା ଆଉ ଭାରତୀୟ ହିସାବରେ ପରିଚୟ ଦେବା। ବନ୍ଧୁମାନେ, ଆମେ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଭାରତୀୟ। ଚାଲନ୍ତୁ ଆଜି ଆମେ ମନେ ପକାଇବା ଭାରତର ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଯିଏ ତାଙ୍କ ଜୀବନକୁ ତିଳ ତିଳ କରି ଆଜି ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଛନ୍ତି। ହଁ ବନ୍ଧୁମାନେ, ଚାଲନ୍ତୁ ଆମେ ଆଜି ମନେ ପକାଇବା ସେହି ନେତାଜୀ ସୁଭାଷ ବୋଷଙ୍କୁ, ଯିଏ ଦିନ ଥିଲା କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଚାଲନ୍ତୁ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆଶା ଆଉ ଭରସାକୁ ଆମେ ଆଜି ରଖିବା। ଚାଲନ୍ତୁ ଆମେ ଆଜି ତାଙ୍କୁ ମନେ ପକାଇବା। ଭାରତର ଆଜାଦ କି ଅମୃତ ମହୋତ୍ସବକୁ ଆଜି ଆମେ ପାଳନ କରିବା। ଚାଲନ୍ତୁ ଆମେ ସମସ୍ତେ ଆମର ସମସ୍ତଙ୍କ ଘରେ ତ୍ରିରଙ୍ଗା ପତାକା ଉଡ଼େଇବା, ଯାହାକି ଆମ ଭାରତୀୟମାନଙ୍କର ପ୍ରଗତି, ବୀରତ୍ୱର ପ୍ରତୀକ। ଭାରତୀୟ ହିସାବରେ ଆମେ ତ୍ରିରଙ୍ଗା ବାନା ଉଡ଼େଇ ଆମର ମହାନ ପର୍ବ ଭାରତ କି ଆଜାଦି କି ଅମୃତ ମହୋତ୍ସବ ପାଳନ କରିବା। ହଁ ବନ୍ଧୁମାନେ, ହର ଘର ତ୍ରିରଙ୍ଗା। ସମସ୍ତେ ତ୍ରିରଙ୍ଗା ପତାକାକୁ ଘରେ ଘରେ ଲଗାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ନିଶ୍ଚିନ୍ତ ଭାବରେ। ବନ୍ଦେ ମାତରମ୍, ଜୟ ହିନ୍ଦ।